ନମସ୍କାର ମୋର ଶ୍ରୋତା ବନ୍ଧୁଗଣ, ମୁଁ ଆଜି ଆଉ ଏକ ନୂତନ କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ହେଲା ବନ୍ଧୁତ୍ୱ। ବନ୍ଧୁତ୍ୱ ଅଟେ ମଧୁର ସମ୍ପର୍କ। ବନ୍ଧୁତ୍ୱ ଏକ ଅସରନ୍ତି ଭଲ ପାଇବା। ବନ୍ଧୁତ୍ୱ ଏକ ପବିତ୍ର ସମ୍ପର୍କ। ଅନ୍ଧାର ଭିତରେ ଆଲୋକ ସଦୃଶ୍ୟ, ଯେଉଁଠି ରହିଥାଏ ବିଶ୍ୱାସ, ନିସ୍ୱାର୍ଥପରତା। ବିପଦ ବେଳେ ଯିଏ ସାହାଯ୍ୟର ହାତ ବଢ଼ାଏ, ସିଏ ବା ବନ୍ଧୁଟେ ମୋର। ଅନେକ ବାଧାବିଘ୍ନ ଆସିଥାଏ ଏହି ପଥରେ, ସମ୍ପର୍କର ନିବିଡ଼ତାରେ ବନ୍ଧୁତ୍ୱ ପୂରି ରହିଥାଏ। ବନ୍ଧୁ ପାଇଁ ଏ ମଣିଷ ବଞ୍ଚିପାରେ, ମରି ବି ପାରେ। ବନ୍ଧୁ ପାଇଁ ଏ ମଣିଷ ବଞ୍ଚିପାରେ, ମରି ବି ପାରେ। ସେଇ ପୌରାଣିକ କଥା ଅତି ପ୍ରିୟ ବନ୍ଧୁତା। ସେଇ ପୌରାଣିକ କଥା ଅତି ପ୍ରିୟ ବନ୍ଧୁତା, ଯେମିତି କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱ, ଯେମିତି କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱ। ସମ୍ପର୍କ କେବେ ଅଭିମାନ, କେବେ ନିସ୍ୱାର୍ଥପରତା, ପୁଣି ଆନ୍ତରିକତା। ସମ୍ପର୍କ କେବେ ଅଭିମାନ, ନିସ୍ୱାର୍ଥପରତା, ପୁଣି ଆନ୍ତରିକତା। କେବେ ପୁଣି ହସ ଓ ଲୁହ ଭରା ଏ ନିଆରା ସମ୍ପର୍କ। କେବେ ପୁଣି ହସ ଓ ଲୁହ ଭରା ଏ ନିଆରା ସମ୍ପର୍କ। ବିପଦରେ ଯିଏ ପାଖରେ ଥାଏ, ସେ ପ୍ରକୃତରେ ବନ୍ଧୁ, ସେ ହିଁ ପ୍ରକୃତରେ ବନ୍ଧୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।